ବାପରେ ବାପ, ସକାଳୁ ସକାଳୁ ଏ କି ଦୃଶ୍ୟ, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକ ବି ଅଟକି ଯାଉଛନ୍ତି ଆଉ ରାସ୍ତା ଉପରେ ଗାଡ଼ିକୁ ରଖି ପଛକୁ ବୁଲି ଅନାଉଛନ୍ତି। ହଠାତ୍ ରାସ୍ତା ଉପରେ ଏମିତି କ'ଣ ଘଟିଗଲା, ଯାହାକୁ ଦେଖିବା ପରେ ଆବାକାବା ହେଉଛନ୍ତି ଲୋକେ, ଦୌଡ଼ା ଦୌଡ଼ି ହୋଇ ରାସ୍ତା ତଳକୁ ପଳାଉଛନ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଯାଇଛି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇଛି ଦୁଇ ବାଇକ୍। ଆଉ ଏମିତି ବାଇକ୍ ଧକ୍କା ହୋଇଛି ଯେ ଯୁବକଙ୍କ ମୁଣ୍ଡ ଛେତେରା ହୋଇଛି। ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ଖାଲି ପୁଳା ପୁଳା ମାଂସ ଆଉ ରକ୍ତ। ରାସ୍ତା ତଳକୁ ଗଛ ବୁଦା ଭିତରକୁ ଛିଟିକି ପଡ଼ିଛି ବାଇକ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ ଧକ୍କା ହେବା ପରେ ବାଇକ୍ର ଅବସ୍ଥା କେମିତି ହୋଇଛି। ଆଗ ପଛ ସବୁ ଭାଙ୍ଗି ଚୁରମାର ହୋଇଛି ଆଉ ବଣ ଭିତରକୁ କେମିତି ଧସେଇ ପଶିଛି। ଆଉ ଏତେ ଜୋରରେ ବାଇକ୍ଟି ଧକ୍କା ହୋଇଛି, ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ବଞ୍ଚାଅ ବଞ୍ଚାଅ ବୋଲି ପାଟି ଶୁଣିବାରୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ ଆଉ ସଙ୍ଗେ ସଙ୍ଗେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜରା ନିବାସ ନିକଟରେ। ଦୁଇ ବାଇକ୍ ସାମ୍ନାସାମ୍ନି ଧକ୍କା ହେବା ପରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଗତକାଲି ଧାମନଗରରେ ବିଜୟ ଦଶମୀ ବା ରାମନବମୀ ଶୋଭାଯାତ୍ରା ଚାଲିଥିଲା। ଏଥିରେ ଶହ ଶହ ରାମ ହନୁମାନଙ୍କୁ ସୁସଜ୍ଜିତ ମେଢ଼ ସାଙ୍ଗକୁ ଡିଜେରେ ପ୍ରକମ୍ପିତ ହେଉଥିଲା ମାଟି। ଆଉ ଏସବୁ ଦୃଶ୍ୟକୁ ଦେଖିବା ପାଇଁ ସାଙ୍ଗସାଥୀମାନଙ୍କ ସହିତ କେତେ ହସ ଖୁସିରେ ଘରୁ ବାହାରି ଯାଇଥିଲେ ଯୁବକ। ହେଲେ ଶୋଭାଯାତ୍ରା ଦେଖିବା ଯେ ତାଙ୍କ ପାଇଁ କାଳ ସାଜିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସାଙ୍ଗସାଥୀ ସହିତ ଯାତ୍ରା ଦେଖି ଫେରୁଥିବା ସମୟରେ ଧାମନଗର ଦୋବଲ ମୁଖ୍ୟ ରାସ୍ତା ଜରା ନିବାସ ନିକଟରେ ଧକ୍କା ଦେଇଥିଲା ଆଉ ଏକ ବାଇକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ଉଭୟ ଗାଡ଼ି ସହିତ ଯୁବକମାନେ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗୁରୁତର ଆହତମାନଙ୍କୁ ଏବେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଧାମନଗର ଥାନା ମୁହାଣପଡ଼ା ଗ୍ରାମର ଶୁଭପ୍ରକାଶ ସେଠୀ। ଭେଣ୍ଡିଆ ପୁଅର ଏଭଳି ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଖେଳିଯାଇଛି ଏବେ ଦୁଃଖର ଛାୟା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।